ଗୋପିକା ମାନେ ଯେତେବେଳେ ଯମୁନା ତଟକୁ ଯାଇଛନ୍ତି, ଯମୁନାରେ ପାଣି ବୁଡ଼ାଉଛନ୍ତି, ଭଗବାନ ଶ୍ରୀକୃଷ୍ଣ କଦମ୍ବ ମୂଳରେ ରହି ନିରୀକ୍ଷଣ କରି ଚାହିଁଛନ୍ତି।
ଆଚ୍ଛା। ହଁ।
ଏ ସମୟ ଗୋପିକା ମାନେ ରାଗି ଭଗବାନ ଶ୍ରୀକୃଷ୍ଣଙ୍କୁ କଣ କହିଲେ ମା?
କଣ କହିଲେ?
ଆଜ୍ଞା କୂଚ କୁମ୍ଭ ଗଳେ ବଧ୍ୟା ଦୋବାହୁ ରଜୁମେ ବଚ। ଆଜ୍ଞା କୂଚ କୁମ୍ଭ ଗଳେ ବଧ୍ୟା ଦୋବାହୁ ରଜୁମେ ବଚ।
ଚାଲ।
ଏ ଯୌବନ ଯମୁନା ଦୃଷ୍ଟା ତତ ଦଳେ ମର୍ଜତନୟା ହେ। ଆରେ ଗ୍ରାମୀଣ ସେ ଗୋପିକା ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ କଣ କହିଲେ?
ହଁ। କଣ ବୋଲି କହିଲେ?
କଣ?
ଆଜ୍ଞା ପର ସ୍ତ୍ରୀ ଯୌବନ ଦୃଷ୍ଟମ ଦଗ୍ଧମ କାମାରଣେନ ସ୍ୱେ।
ଆଚ୍ଛା।
ଆଜ୍ଞା ପର ସ୍ତ୍ରୀ ଯୌବନ ଦୃଷ୍ଟମ ଦଗ୍ଧମ କାମାରଣେନ ସ୍ୱେ। ଏ ସ୍ୱଗଳେ କଳସ ବଧ୍ୟାଂ ଏ ନିମଜ ଯମୁନା ଜଳେ ହେ। ଗୋପିକା ମାନେ ରାଗିକିରି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ,
କଣ ବୋଲି?
କଣ କହିଲେ?
ହେ ଶ୍ରୀକୃଷ୍ଣ, ପରସ୍ତ୍ରୀ ଯୌବନ ଦୃଷ୍ଟାଂ ଦଗ୍ଧମ କାମାରଣେନ ସ୍ୱ।
ହଁ।
ଆଚ୍ଛା।
ଆଚ୍ଛା।
ପରସ୍ତ୍ରୀର ଯୌବନକୁ ଦେଖି ତୁମେ କାହିଁକି କାମାନଳରେ ଦଗ୍ଧୀଭୂତ ହେଇଯାଉଛ?
ହଁ। ନହେଲେ ମୁଁ ରହିପାରୁନି।
ପରସ୍ତ୍ରୀ ଯୌବନ ଦୃଷ୍ଟାଂ ଦଗ୍ଧମ କାମାନଳେନ ସ୍ୱେ। ସ୍ୱଗଳେ କଳସ ବଧ୍ୟାଂ ନିମଜଂ ଯମୁନା ଜଳେ।
ହଁ।
ସ୍ୱଗଳକି ନିଜ ଗଳାରେ କଳସୀ ବାନ୍ଧି ନିମଜ ଯମୁନା ଜଳେ, ଏ ଯମୁନା ଜଳ ଭିତରେ ବୁଡ଼ିକିରି ମରୁନ।
ବୁଢୀ ମରେ କହୁଛୁ?
ବୁଡ଼ିକିରି ମରଯାଅ।
ଗୋପିକା ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ରାଗିକିରି କହିଲେ,
କଣ କହିଲେ?
ନିମଜଂ ଯମୁନା ଜଳେ, ଏ ଯମୁନା ଜଳ ଭିତରେ ତମେ ବୁଡ଼ିକିରି ମରିଯାଅ।
ହଁ।
ଯେତେବେଳେ ରାଗିକିରି ଗୋପିକା ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଭଗବାନ ଶ୍ରୀକୃଷ୍ଣ ହସି ହସି ଗୋପିକା ମାନଙ୍କୁ କଣ ବୋଲି କହିଲେ?
କହିଲେ। କଣ ବୋଲି?
ଆଜ୍ଞା କୂଚ କୁମ୍ଭ ଗଳେ ବଧ୍ୟା ଦୋବାହୁ ରଜୁମେ ବଚ।
ଚାଲ।
ଆଜ୍ଞା କୂଚ କୁମ୍ଭ ଗଳେ ବଧ୍ୟା ଦୋବାହୁ ରଜୁମେ ବଚ। ଯୌବନମ ଯମୁନା ଦୃଷ୍ଟା ଏ ତତ ଜଳେ ମର୍ଜତନୟା ହେ ହେ ହା ହା।
ହଁ।
କୂଚ କୁମ୍ଭ ଗଳେ ବଧ୍ୟା ଦୋବାହୁ ରଜୁମେ ବଚ।
ହଁ।
ହଁ।
ଭଗବାନ ଶ୍ରୀକୃଷ୍ଣ ହସି ହସି ଗୋପିକା ମାନଙ୍କୁ କହିଲେ, କୁଚ କୁମ୍ଭ ଗଳା ବଧ୍ୟା।
କଣ କହିଲେ?
ଆଚ୍ଛା।
ଗୋପିକା ମାନେ ସିନା କହିଥିଲେ ମାଟି କଳସୀ ଗୁଡାକ ବେକରେ ବାନ୍ଧିକିରି ଯମୁନା ଜଳ ଭିତରେ ବୁଡ଼ିକିରି ମରିବା ପାଇଁ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଗୋପିକା ମାନଙ୍କୁ କହିଲେ,
ହଁ।
କଣ କହିଲେ?
କୁଚ କୁମ୍ଭ ଗଳେ ବଧ୍ୟା, ତୁମର ଶରୀର ମଧ୍ୟରେ ଯୋଉ କୁଚ ଗୁଡାକ ଅଛି, ସେ କୁଚ ଗୁଡାକ ମଧ୍ୟ କୁମ୍ଭ ସଦୃଶ ଦେଖାଯାଉଛି।
ହଁ। ଆଚ୍ଛା।
ମୋ ବେକରେ ବାନ୍ଧି ଦିଅ।
ସେ କୁଚ କୁମ୍ଭ ଗୁଡାକ ମୋ ଗଳାରେ ବାନ୍ଧି ଦିଅ।
ବେକରେ ବାନ୍ଧ।
ହେଲେ ଗଳାରେ ବାନ୍ଧିବାକୁ ତ ଦଉଡ଼ି ଦରକାର।
ଧରୁଛି ଦଉଡ଼ି।
ହଁ।
ଭଗବାନ ଶ୍ରୀକୃଷ୍ଣ କଣ କହିଲେ ନା, ଦୋ ବାହୁ ରଜୁମେ ବଚ, ମୋର ଦିଟା ବାହୁକୁ ରଜୁକି ଦଉଡ଼ି କରି ତୁମର କୁଚ କୁମ୍ଭ ଗୁଡାକ ମୋ ଗଳାରେ ବାନ୍ଧି ଦିଅ।
ହଁ। ଦିଅ।
କେମିତି କାର ସେ ଅଟଚଟିଆ କଥା କହୁଛି ଶୁଣି।
ହଁ।
ହେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ ଗୋପିକା ମାନେ ନିମଜ ଯମୁନା ଜଳେ, ଯମୁନା ଜଳ ଭିତରେ ବୁଡ଼ିକିରି ମରିବା ପାଇଁ।
ଆଚ୍ଛା। ହଁ। ଆଚ୍ଛା।
ଭଗବାନ ଶ୍ରୀକୃଷ୍ଣ କଣ କହିଲେ ନା, ଯୌବନ ଯମୁନା,
ହଁ।
ହଁ।
ତୁମର ଏ ସୁନ୍ଦର ଯୌବନଟା ମତେ ଯମୁନା ନଦୀ ସଦୃଶ୍ୟ ଦେଖାଯାଉଛି।
ଆଚ୍ଛା।
ଆଚ୍ଛା।
ଏ ଯୌବନ ଯମୁନା ନଦୀ ଭିତରେ ମୁଁ ବୁଡ଼ିକିରି ମରିଯିବି।
ହଁ।
ହଁ।
ଏ ମାଏ, ଏମିତି ଯୋଉ ନଟକୁଟିଆ କଥା କହିଲେ,
ହଁ।
ଆଚ୍ଛା।
ଗୋପିକା ମାନେ ଆଉ ଅଛନ୍ତି କି?
ଆଉ କଣ କଲେ?
ବଡ ଲଜ୍ଜିତ ହେଇକିରି ଯେ ଯା ଘରୁ ସବୁଠି ଛାଡିକି ପଳେଇଲେ।
ଆଚ୍ଛା ଆଚ୍ଛା।
ତମ ଭାଇ ଶ୍ରୀକୃଷ୍ଣ ପିଲାଦିନେ କଣ କରିଥିଲେ ଜାଣିଛ?
କଣ କରିଥିଲେ?
କହିବି ନା?
କହୁନା, କୁହ।
ଏ କେତେ ଛନ୍ଦ ଜାଣେ ଗୋ ସହି।
କିଏ?
ମାତ୍ର ଏଇଠି ଗୋଟେ କୃଷ୍ଣ ଗୋଟେ ଦରକାର।
ମୋ ଭାଇ କାଇଁ?
କୃଷ୍ଣ ଗୋଟେ ନହେଲେ ହବନି ବାୟା।
ମତେ କିଏ କରିବ କୃଷ୍ଣ?
ତୁ କୃଷ୍ଣ ରୋଲ ଟିକେ ଏଇଠି କରିବୁ।
କରି କରି କରି।
କାଇଁ?
ହେଲେ କୃଷ୍ଣ ମାଇପ ନାହିଁ ତ, ରାଧା ରାଧା।
କେତେ ଛନ୍ଦ ଜାଣେ ଗୋ ସହି।
କିଏ ସେ?
ସେ ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣେ ଗୋ ସହି, ନନ୍ଦ ରାଜାର
ସିଏ ବେଲେ କିଏ?
ଟିକି
ପିଲାଟି,
କେତେ ଛନ୍ଦ ଜାଣେ ଲୋ ସହି। ନନ୍ଦ ରାଜାର ଟିକି ପିଲାଟି କେତେ ଛନ୍ଦ ଜାଣେ ଲୋ ସହି। ରାଜାର ଟିକି ପିଲାଟି କେତେ ଛନ୍ଦ ଜାଣେ ଲୋ ସଖୀ।
କି ପିଲା ବୋଲି ଯାହାକୁ କହିଲି, କି ପିଲା ବୋଲି ଯାହାକୁ କହିଲି, କାଲି ଖେଳୁଥିଲେ ଗୋପରେ ମାଟି,
କେତେ ଛନ୍ଦ
ଜାଣେ ଲୋ ସହି, ନନ୍ଦ ରାଜାର
ଟିକି ପିଲାଟି କେତେ ଛନ୍ଦ ଜାଣେ ଲୋ ସହି। ପିଲାଟେ କେତେ ଛନ୍ଦ ଜାଣେ ଲୋ ସଖୀ। ନନ୍ଦ ରାଜାର ଟିକି ପିଲାଟେ କେତେ ଛନ୍ଦ ଜାଣେ ଲୋ ସଖୀ।
ଏ ଝିଅ, ତମ ଭାଇ ଆଉ କଣ କରିଛନ୍ତି ଜାଣିଛ?
ହଁ। କଣ କଲା ସେ?
ଜନମ କାଳେ
ଏନ୍ତୁଡ଼ି ଶାଳେ
କୁଆଁ କୁଆଁ ହୋଇ
ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ
କୁଆଁ କୁଆଁ ହୋଇ
ରାବିଲା ବେଳେ,
କୋଳରେ ବସିଣ କ୍ଷୀର ସହିତରେ,
କୋଳରେ ବସିଲା କ୍ଷୀର ସହିତରେ,
ପୂତନା ରାକ୍ଷସୀ ମାରିଥିଲେ।
କେତେ ଛନ୍ଦ ଜାଣେ ଲୋ ସହି, ନନ୍ଦ ରାଜାର
ଟିକି ପିଲାଟି କେତେ ଛନ୍ଦ ଜାଣେ ଗୋ ସହି।
କେତେ ଛନ୍ଦ ଜାଣେ ଲୋ ସଖୀ, ନନ୍ଦ ରାଜାର ଟିକି ପିଲାଟେ କେତେ ଛନ୍ଦ ଜାଣେ ଲୋ ସଖୀ।
ଏ ଝିଅ, ଅଳ୍ପ ସମୟରେ ବହୁତ କଥା ହେଲା ମା।
ହଁ। ହଁ।
ଆଉ ଗୋଟେ ପଦ କହିଦେବି।
କଣ?
କଣ କରିଛନ୍ତି ଜାଣିଛ?
କଣ କରିଛନ୍ତି?
ଭକ୍ଷିଲେ ମାଟି ଛାଟକେ ପିଟି ଜନନୀ ଆସିଣ
ଦେଖିଲେ ପାଟି।
ଭକ୍ଷିଲେ ମାଟି ଛାଟକେ ପିଟି ଜନନୀ ଆସିଣ ଦେଖିଲେ ଗର୍ଭର ଭିତରେ ସପତ ବ୍ରହ୍ମାଣ୍ଡ, ଗର୍ଭରେ ଭିତରେ ସପତ ବ୍ରହ୍ମାଣ୍ଡ, ମାତାକୁ ସେଠାରେ ମାୟା କଲେ।
ପାଟି। କେତେ ଛନ୍ଦ ଜାଣେ ଲୋ ସଖୀ, ନନ୍ଦ ରାଜାର ଟିକି ପିଲାଟେ କେତେ ଛନ୍ଦ ଜାଣେ ଲୋ ସଖୀ।
ଆଚ୍ଛା।
ଯାଉ ସରିଲୋ, ଗାଡ଼ି ଯାଉ